ସମୁଦ୍ର ଭିତରେ ସେଲ୍ଫି ନେବା ପଡ଼ିଲା ମହଙ୍ଗା। ଦୀଘା ସମୁଦ୍ରରେ ଯୁବକ ଗାଧୋଉଥିବା ସମୟରେ ସେଲ୍ଫି ନେଉ ନେଉ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତେବେ ଭାଗ୍ୟବଶତଃ ଯୁବକ ଜଣକ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇଛନ୍ତି। ନୋଳିଆ ଏବଂ ଉଦ୍ଧାରକାରୀ ଦଳ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବନ୍ୟା ସ୍ଥିତିକୁ ନେଇ ଏସ୍ଆରସି ପ୍ରଦୀପ ଜେନା ତାଜା ସୂଚନା ପ୍ରଦାନ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ମହାନଦୀରେ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବା ସମ୍ଭାବନା ରହିଛି। ଏଥିସହ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବା ଏସ୍ଆରସି ସୂଚନା ଦେଇଛନ୍ତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ପିକ୍ ଛୁଇଁବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ନେଇ ହୀରାକୁଦରୁ ବେଶୀ ବନ୍ୟା ପାଣି ପ୍ରବାହିତ ହେଉଛି। ବରଗଡ଼ ଚିକିଲି ଗାଁ ସହ 5ଟି ଗାଁରେ ବର୍ଷା ପାଣି ଜଳମଗ୍ନ। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ବର୍ଷା ପାଣି ଆସୁଥିବା ଯୋଗୁଁ ଚିକିଲି, ଅନ୍ତରାଡ଼ି ସହିତ ପ୍ରାୟ 5ଟି ଗାଁରେ ବର୍ଷା ପାଣି ଜମା ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଘର ଭିତରେ ପଶିଲାଣି ଆଣ୍ଠୁଏ ପାଣି। ବର୍ତ୍ତମାନ ହୀରାକୁଦର ଉପରମୁଣ୍ଡରେ ଏବଂ ତଳମୁଣ୍ଡରେ ବର୍ଷା ଜାରି ରହିଛି। ଏଯାଏ ହୀରାକୁଦରେ ମୋଟ 34ଟି ଗେଟ୍ ଖୋଲାଯାଇଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସେହିପରି ବଂଶଧାରା କାଶୀନଗର ନିକଟରେ ଜଳସ୍ତର ବଢ଼ିଛି। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ବାଲେଶ୍ୱରଠାରୁ ପୂର୍ବ ଉତ୍ତର ପୂର୍ବ 70 କିଲୋମିଟର ଦୂରରେ ରହିଛି ଅବପାତ। ଦୀଘାଠାରୁ ଦକ୍ଷିଣ ପୂର୍ବରେ 20 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତା 6 ଘଣ୍ଟା ଭିତରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା। ସ୍ଥଳଭାଗ ଅତିକ୍ରମ କରିବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଏପଟେ ଭୁବନେଶ୍ୱର, କଟକରେ ଦିନତମାମ ମେଘୁଆ ପାଗ ସହ ବର୍ଷା ଜାରି ରହିଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଛତିଶଗଡ଼ ଏବଂ ଓଡ଼ିଶାରେ ଲାଗି ରହିଥିବା ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଧୀରେ ଧୀରେ ମହାନଦୀ ଭୀଷଣ ରୂପ ନେଉଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଜାରି ରହିଥିବା କାରଣରୁ ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ। ହୀରାକୁଦରୁ 34ଟି ଗେଟ୍ ଖୋଲାଯିବା ପରେ ଧୀରେ ଧୀରେ ଫୁଲୁଛି ମହାନଦୀ। ଡାକ୍ତରଖାନାରୁ ଫେରି ପୁଣି ଡାକ୍ତରଖାନା ଗଲେ ବାପ ପୁଅ। କେନ୍ଦୁଝର ଟାଉନ ଥାନା ହଳଦିଆ ଟାଙ୍ଗରି କେନ୍ଦୁଝର କଟକ ମୁଖ୍ୟ ରାସ୍ତାରେ ଘଟିଛି ଅଘଟଣ। ଏକ ଚଳନ୍ତା ଅଟୋ ଉପରେ ଗଛ ପଡ଼ିବାରୁ ବାପ ପୁଅ ଗୁରୁତର ହୋଇଛନ୍ତି। ନଗରଣପୁର ରୁଗୁଡ଼ି ସାହିର ଦୁର୍ଯ୍ୟୋଧନ ବେହେରା ତାଙ୍କ ପୁଅ ସାରତ ଅସୁସ୍ଥ କାରଣରୁ ଆଜି ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ତେବେ ହସ୍ପିଟାଲରୁ ଫେରିବା ବେଳେ ବାଟରେ ଏକ ବଡ଼ ଗଛ ଚଳନ୍ତା ଅଟୋ ଉପରେ ପଡ଼ିବାରୁ ବାପ ପୁଅ ଗୁରୁତର ହୋଇଛନ୍ତି। ତାଙ୍କୁ ପୁଣି ଥରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଣି ଭିତରେ ଉଡୁଛି ତ୍ରିରଙ୍ଗା। ସମ୍ବଲପୁର ଦଳାଇପଡ଼ାର କିଛି ଯୁବକ ଦୁଃସାହସିକତା ପ୍ରଦର୍ଶନ କରି ପୂର୍ଣ୍ଣଗର୍ଭ ମହାନଦୀରେ ସମଲେଇ ମନ୍ଦିର ଘାଟରୁ ଚଅଁରପୁର ବ୍ରିଜ୍ ପର୍ଯ୍ୟନ୍ତ ପହରି ତ୍ରିରଙ୍ଗା ଉଡ଼ାଇଛନ୍ତି। ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଜାରି ରହିଛି। ବର୍ଷା ଫଳରେ ଧାନ ବିଲରେ ପାଣି ଜମି ରହିଛି। ବର୍ଷା ଲାଗି ରହିଥିବାରୁ ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ନଦୀ, ଛୋଟବଡ଼ ନଦୀରେ ଜଳସ୍ତର ବଢ଼ିବାରେ ସମ୍ଭାବନା ରହିଛି। ଲଗାଣ ବର୍ଷା ଯୋଗୁଁ ଛତିଶଗଡ଼ରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବିପଦ ସଂକେତଠାରୁ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ସିଓରି ନାରାୟଣ ପୋଲ ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଚନ୍ଦ୍ରପୁର ଅଞ୍ଚଳରେ ବି ସମାନ ସ୍ଥିତି ରହିଛି। ଜଗତସିଂହପୁରରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏହାର ପ୍ରଭାବରେ ଧାନ ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏଥିସହ 3 ଦିନ ବ୍ୟାପକ ବର୍ଷା ଫଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଅନେକ ଜିଲ୍ଲାର ସ୍ଥିତି ବେହାଲ ହୋଇପଡ଼ିଛି। କଟକର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ମେୟର ସୁଭାଷ ସିଂ ବିଭିନ୍ନ ସ୍ଥାନ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ବର୍ଷାରେ ଛତା ଧରି କଟକର ବିଭିନ୍ନ ଜଳ ନିଷ୍କାସନ ପଏଣ୍ଟ ବୁଲି ଦେଖିଛନ୍ତି ସୁଭାଷ ସିଂ। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ସବୁଆଡ଼େ ପାଣି ଓ ପାଣି। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବା ବେଳେ ଗାଁ ଗଣ୍ଡାରେ ଜଳବନ୍ଦୀ ହୋଇପଡ଼ିଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ବଂଶଧାରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଂଶଧାରା କାଶୀନଗରରେ ବିପଦ ସଂକେତ ଉପରେ ଚାଲୁଛି ପାଣି। ସେପଟେ ଭଦ୍ରକରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ ପାର କରି 18.6 ମିଟର ଉପରେ ପାଣି ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ରହିଛି, ଯାହାଫଳରେ ଭଦ୍ରକର ଧାମନଗର, ଭଣ୍ଡାରୀ ପୋଖରୀ, ଯାଜପୁର ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସୁନ୍ଦରଗଡ଼ରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘର ଭିତରେ ପାଣି ପଶି ଯାଇଥିବା ବେଳେ ଅନେକ ୱାର୍ଡର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଲଗାତାର ଭାବେ 4 ଦିନ ଧରି ବର୍ଷା ଯୋଗୁଁ ସୁନ୍ଦରଗଡ଼ର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଫିସ ଭିତରେ ବି ପାଣି ଲହଡ଼ି ଭାଙ୍ଗୁଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ତେଲ ନଦୀ ଓ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 55ଟି ଗାଁ ପ୍ରଭାବିତ ହୋଇଛି।
ଲଗାଣ ବର୍ଷାରେ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଛି ମହାନଦୀର ପ୍ରଥମ ବନ୍ୟାଜଳ। ମହାନଦୀର ଉପର ମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଥିବାରୁ ମନ୍ଦିର ଭିତରେ ବନ୍ୟାଜଳ ପ୍ରବେଶ କରିବା ଆରମ୍ଭ ହୋଇଗଲାଣି। ସେପଟେ ପାଣି ନିଷ୍କାସନ ପାଇଁ ମନ୍ଦିର ବେଢ଼ାକୁ ଲାଗିଥିବା ଅସ୍ଥାୟୀ ପାଚେରୀ ଖୋଲାଯାଉଛି। କନ୍ଧମାଳ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଫଳରେ ଜିଲ୍ଲାର ତଳିଆ ଅଞ୍ଚଳଗୁଡ଼ିକ ଜଳାର୍ଣ୍ଣବ ହୋଇଛି। ଏଥିସହ ଫିରିଙ୍ଗିଆ ବ୍ଲକ ଫାଙ୍ଗା ଉପରସାହି ଗ୍ରାମ ପଞ୍ଚାୟତର ବାଘ ନଦୀରେ ନିର୍ମିତ କାଠ ପୋଲ ଭାସିଯିବା ଫଳରେ 9 ଏବଂ 10 ୱାର୍ଡ ବାସିନ୍ଦା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ବୃଦ୍ଧି ପାଇବାରେ ଲାଗିଛି ନଦୀର ଜଳସ୍ତର। କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିବାରୁ ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଛନ୍ତି। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳର ତଳି ଅଞ୍ଚଳ ବର୍ଷା ଜଳରେ ବେହାଲ ଅବସ୍ଥା। ବିଶେଷ କରି କୁମ୍ଭାର ସାହି, ଗୋଡ଼ିସାହି, କଣ୍ଟାନାଳି, ଗାୟତ୍ରୀନଗର, ରଥାଗଡ଼ା ଆଦି ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ଲଘୁଚାପ ପ୍ରଭାବରେ ଅସ୍ତରଙ୍ଗ କାକଟପୁରରେ ଲଗାଣ ବର୍ଷା ଜାରି ରହିଛି। ସକାଳ 8ଟା ସୁଦ୍ଧା ଅସ୍ତରଙ୍ଗରେ 168 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କାକଟପୁରରେ 115 ମିଲିମିଟର ବର୍ଷା ହୋଇଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ହେବା ସହ ବଡ଼ ବଡ଼ ଜୁଆର ଉଠୁଛି ଏବଂ ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଛି। ମାନବିକତା ଦେଖାଇଲେ ଡ୍ରାଇଭର ସଂଘ। ରାସ୍ତା ନଥିବାରୁ ମୃତଦେହକୁ ନଦୀ ପାର କରାଇ ବୋହି ନେଇଥିଲେ ଶ୍ମଶାନ ଘାଟ, ଆଉ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଇଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ମୋହନାର କେରାଖାଲ ଗାଁରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ପ୍ରତିଷ୍ଠା ହେବାକୁ ଯାଉଛି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିବା ସହିତ ପ୍ରାୟ 130 କୋଟି 76 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଗରଦପୁର ବ୍ଲକର 18 ପଞ୍ଚାୟତର ପ୍ରାୟ 1,11,000 ଲୋକ ଉପକୃତ ହେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପାଟକୁରାବାସୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନାରେ ହୋଇଛି ହରିଲୁଟ୍। ଜଣେ ଲୋକଙ୍କୁ ଦୁଇଥର ମୃତ ଦର୍ଶାଇ ଭିନ୍ନ ଭିନ୍ନ ସମୟରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠାଯାଇଛି। ହାଟଡିହି ବ୍ଲକ ସୋଲପଟା ଗାଁର ଭାବଗ୍ରାହୀ ସ୍ୱାଇଁଙ୍କ ମୃତ୍ୟୁ। 2021 ଫେବୃଆରୀ 10ରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାରକୁ ଦୁଇଥର ଏହି ଯୋଜନାରେ ଟଙ୍କା ଦିଆଯାଇଥିବା ସରକାରୀ ତଥ୍ୟରେ ଦର୍ଶାଯାଇଛି। ହେଲେ ବାସ୍ତବରେ ଏହି ପରିବାର ଟଙ୍କାଟିଏ ପାଇନଥିବା କହିଛନ୍ତି। ତେବେ ଟଙ୍କା କିଏ ହଡପ କଲା, ସେ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଅଙ୍ଗଦାନ କରିଥିବା ଦୁଇ ପରିବାରକୁ ସୁରଜ ଆୱାର୍ଡରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଦୁଇ ପରିବାରକୁ ସୁରଜ ସମ୍ମାନ ଆୱାର୍ଡରେ ସମ୍ମାନିତ କରିବା ସହ 5 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବା ପାଇଁ ରାୟଗଡ଼ା ସହରବାସୀ ଆଗ୍ରହର ସହ ରହିଥିବା ବେଳେ ରାୟଗଡ଼ା ମୁଖ୍ୟ ଡାକଘର, ଏହାର ଆଖପାଖ ଡାକଘରେ ତ୍ରିରଙ୍ଗା ପତାକା ବିକ୍ରି ହେଉନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆସିଥିବା ଷ୍ଟକ୍ ସବୁ ବିକ୍ରି ହୋଇଥିବା କହିଛନ୍ତି ଅଧୀକ୍ଷକ। ସରକାରଙ୍କ ପକ୍ଷରୁ ଡାକଘରେ ମାତ୍ର 25 ଟଙ୍କା ମୂଲ୍ୟରେ ତ୍ରିରଙ୍ଗା ପତାକା ମିଳୁଥିବା ବେଳେ ରାୟଗଡ଼ା ବଜାରରେ 100ରୁ ଆରମ୍ଭ କରି 600 ପର୍ଯ୍ୟନ୍ତ ମୂଲ୍ୟରେ ବିକ୍ରି ହେଉଛି। ନିଜ ଘରେ ତ୍ରିରଙ୍ଗା ଲଗାଇବାକୁ ସହରବାସୀ ଚାହିଁ ବସିଥିବା ବେଳେ ଏବେ ଡାକଘରେ ଆବଶ୍ୟକ ଅନୁଯାୟୀ ଅଣାଯାଇନଥିବାରୁ ଲୋକେ ମନ ଊଣା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପୋଲିସ ପକ୍ଷରୁ ତ୍ରିରଙ୍ଗା ପଦଯାତ୍ରା ଟାଉନ ଥାନା ସମ୍ମୁଖରୁ ବାହାରି ବସ୍ଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ଛକରେ ପହଞ୍ଚିଥିଲେ। ଯବାନମାନେ ଜାତୀୟ ତ୍ରିରଙ୍ଗା ପତାକା ଧରି ପଦଯାତ୍ରା କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ଏପରି ଆୟୋଜନ କରାଯାଇଥିଲା। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ସୁନାରଥ ଷୋଳଘର ପଞ୍ଚାୟତର ଜିଆର୍ଏସ୍ ସ୍ୱାଗତ ପଣ୍ଡା ଗତ ସୋମବାର ରାତିରୁ ନିଖୋଜ ହୋଇଯାଇଛନ୍ତି। ଏହାରି ଭିତରେ ଘଟଣାକୁ 7 ଦିନ ବିତିଗଲାଣି, କିନ୍ତୁ ଏବେ ସୁଦ୍ଧା କିଛି ତାଙ୍କର ଖୋଜ ଖବର ମିଳିନାହିଁ। ବାଣୀବିହାର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହୋଇଛି। ଏହି ଉଦ୍ଦେଶ୍ୟରେ ଏକ ଦିନିକିଆ ଜାତୀୟ ସେମିନାର ଅନୁଷ୍ଠିତ ହୋଇଯାଇଛି। 75 ବର୍ଷରେ ଦେଶ କେତେ ଆଗେଇଛି, ସେଥିରେ ଓଡ଼ିଶାର ଭାଗିଦାର କେତେ ଅଛି, ତାକୁ ନେଇ ଆଲୋଚନା କରାଯାଇଥିଲା। Bhubaneswar Chandrasekharpur Union Bank of India ଶାଖା 2 ପରିସରରେ ପାଳିତ ହୋଇଯାଇଛି ଦେଶ ବିଭାଜନ ସ୍ମୃତି ଦିବସ। ଏହି କାର୍ଯ୍ୟକ୍ରମକୁ ବ୍ୟାଙ୍କର ଫିଲ୍ଡ ଜେନେରାଲ ମ୍ୟାନେଜର ରମାକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 1947 ମସିହା ଭାରତ ପାକିସ୍ତାନ ବିଭାଜନ ସମୟରେ ଫଟୋ ଚିତ୍ର ପ୍ରଦର୍ଶିତ କରାଯାଇଛି।